ମାର୍ଚ୍ଚ 1ରୁ ଟିକାକରଣର ସେକେଣ୍ଡ ଫେଜ୍। ଏହି ପର୍ଯ୍ୟାୟରେ ରହିବେ 60 ବର୍ଷରୁ ଅଧିକ ବୟସ୍କ। ଏହାସହ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। 10,000 ସରକାରୀ ଓ 20,000 ବେସରକାରୀ ସେଣ୍ଟରରେ ହେବ ଟିକାକରଣ। ସରକାରୀ ସେଣ୍ଟରରେ ଟିକା ନେଲେ ମାଗଣା, ଘରୋଇ ହସ୍ପିଟାଲରେ ଟିକା ନେଲେ ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା ଦେବାକୁ ପଡ଼ିବ, ତାହା ଆସନ୍ତା 3ରୁ 4 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଏହାସହ କ'ଣ କ'ଣ କୋମର୍ବିଡିଟି ଶ୍ରେଣୀରେ ଆସିବ, ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜଣାଇବ।
लोगों की उम्मीद थी, वैसे ही सरकार है कि 1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, और उसमें सबसे बड़ा फैसला यह है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा। सरकारी हॉस्पिटल में मुफ्त लगेगा सरकारी केंद्रों पर, और प्राइवेट में जो लेंगे उनको अर्थात उसका शुल्क देना पड़ेगा। और वो शुल्क कितना होगा, कितनी फीस होगी, तो स्वास्थ्य विभाग 2-3 दिन में उसके बारे में घोषणा करेगा।
ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ। ରାଜ୍ୟରେ 30 ଦିନରେ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ 5 ଲକ୍ଷ ଡୋଜ୍ ଦିଆଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ସମୟ। ଏଥର ଅଧିକ ସଂଖ୍ୟକ ହିତାଧିକାରୀ ଟିକା ନେବେ। ତେଣୁ ଟିକାକରଣ ପୂର୍ବରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଟିକାକରଣ କେନ୍ଦ୍ରରେ ସପ୍ତାହକୁ 5 ଦିନ ଟିକା ଦିଆଯିବ। ଯେଉଁମାନେ ଟିକା ଦେବେ, ସେମାନଙ୍କୁ ଚିହ୍ନଟ କରି ପ୍ରଶିକ୍ଷଣ ଦିଆଯିବ। ପିଏଚ୍ସି, ସିଏଚ୍ସିରୁ ଆରମ୍ଭ କରି ମେଡିକାଲ କଲେଜ ଓ ହସ୍ପିଟାଲରେ ଟିକା କେନ୍ଦ୍ର ହେବ। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ 625 ରହିଛି। ରାଜ୍ୟରେ 82.84% ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆ ସରିଲାଣି, ଯାହାକି ଦେଶରେ ତୃତୀୟ। ସେହିପରି 70.03% ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦେବାରେ ଓଡ଼ିଶାର ସ୍ଥାନ ସପ୍ତମରେ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଦେଶରେ 27 କୋଟି ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରୁ 10 କୋଟି 60 ବର୍ଷରୁ ଅଧିକ ବୟସ୍କ ଟିକା ନେବେ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସହ 50 ବର୍ଷରୁ ଅଧିକ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦମାନେ ମଧ୍ୟ ଟିକା ନେବେ। Bureau report, Kalinga TV.